ଧୀରେ ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତମେ ପ୍ରିୟ ଆସିଲ ଗୋ କୁହ। ଓଇ ମା, କଣ ହବ? ହବ, ଆଉ ଟିକେ ହବ। ଆରେ କିଏ ତମେ ପ୍ରିୟ ଆସିଲ ଗୋ କୁହ। ହଁ, ହାତ ମାରିଦେଲା ଛାତିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ। ସେଦିନ ଶୀତୁଆ ସଞ୍ଜ ବେଳଟାରେ ସଞ୍ଜ ଦେଉଥିଲି ଚଉରା ମୂଳରେ। ସେଦିନ ଶୀତୁଆ ସଞ୍ଜ ବେଳଟାରେ ସଞ୍ଜ ଦେଉଥିଲି ଚଉରା ମୂଳରେ, କିଏ ତମେ ପ୍ରିୟ ଆସିଲ ଗୋ କୁହ। କଣ, କୋଉଠି ହାତ ମାରିବ? ହାତରେ, ଗୋଡ଼ରେ ନା ପିଠିରେ? କିଏ ତମେ ପ୍ରିୟ ଆସିଲ ଗୋ କୁହ। ହଁ, ନବା ପାଇଁ ତୁମ ସାଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ। ନିଦ ହେଲେ ସିନା ସ୍ୱପ୍ନ ଦେଖି ହୁଏ, ନିଦ ବିନା ସ୍ୱପ୍ନ ନାହିଁ। ନିଦ ହେଲେ ସିନା ସ୍ୱପ୍ନ ଦେଖି ହୁଏ, ନିଦ ବିନା ସ୍ୱପ୍ନ ନାହିଁ। ଚେଇଁ ଚେଇଁ କେତେ ସ୍ୱପ୍ନ ମୁଁ ଦେଖୁଛି, ଚେଇଁ ଚେଇଁ କେତେ ସ୍ୱପ୍ନ ମୁଁ ଦେଖୁଛି, କେବଳ କେବଳ ମୋ ଚାନ୍ଦପୁର ବୋବାଲିଆ ହିରୋ ମାନଙ୍କ ପାଇଁ।
ସମସ୍ତଙ୍କୁ ତ ପୁରା ବୋବାଲିଆ କରିଦେଲଣି ଆଉ।
ଆଉ।
ହେଁ, କଣ ପିନ୍ଧିଛ, କଣ ରଖିଛ ବାକି?
କାଇଁ?
ଭାଇମାନେ, ମ୍ୟାଡାମ କଣ ପିନ୍ଧିଛନ୍ତି, କଣ ରଖିଛନ୍ତି ବାକି। ଭାଇ, ନ ଦେଖିବା ଲୋକ ଯଦି ଦେଖେଇ ବୋଲି ଆମେ କଣ ବୁଝିଦବା ଆଖି?
ସଇଲା?
ସଇଲା ନା ଆହୁରି ମାନେ ପୁରା ଅଛି।
ଅଛି?
ହଁ।
ଗୋଦାମ ଘର ଅଛି, ତାହେଲେ ଦେଖାଅ।
ଗୌଦାମ ଦେଖିଲେ ପୁରା ଡରିକିରି ପଳେଇଯିବ କଟକ।
ହଉ ଦେଖାଅ, ଆମେ ଦେଖିବାକୁ ରାଜି ଅଛୁ। ଦେଖିବା।
ହଁ କି?
ହଁ।
ଆଚ୍ଛା ମ୍ୟାଡାମ, ଗୋଟିଏ କଥା ପଚାରୁଛି। ଝିଅ ସୁନ୍ଦର ନା ପୁଅ ସୁନ୍ଦର?
ଝିଅ ସୁନ୍ଦର।
ଝିଅ ସୁନ୍ଦର?
ସୁନ୍ଦର ନୁହଁ? ଆମେ ଯଦି ସୁନ୍ଦର ନ ହେଇଥାନ୍ତୁ, ତମେ ପଛରେ ଗୋଡେଇକି ଆଣ୍ଠୁ ଗୋଡ଼ ଛିଡେଇକି ଲହୁ ଲୁହାଣ ହେଇଥାନ୍ତ କି?
ଆଚ୍ଛା, ତମ ଭଉଣୀ ମାନଙ୍କୁ ଟିକେ ପଚାରିଲ।
ହଁ?
ପଚାର।
କହିବି?
ହଁ।
ଆଚ୍ଛା ଭଉଣୀମାନେ ସତ କହିବେ, ଝିଅ ସୁନ୍ଦର ନା ପୁଅ ସୁନ୍ଦର? ଝିଅଟି ଦେଖା କହିଲାଣି ଝିଅ। କାହିଁକି ନା ଆମର ଯେବେ ବାହାଘର ହଉଛି, ପୁଅମାନେ ଆଗ ଚାହୁଁଛନ୍ତି ଝିଅକୁ ଦେଖିବା ପାଇଁ, ରାଇଟ୍ ନା?
ଠିକ ଅଛି, ପଚାରିବା। ମୋର ଭାଇମାନଙ୍କୁ ମୁଁ ଟିକେ ପଚାରି ବୁଝିବି, ଝିଅ ସୁନ୍ଦର ନା ପୁଅ ସୁନ୍ଦର? ଝିଅ ସୁନ୍ଦର ନା ପୁଅ? ମ୍ୟାଡାମ।
ଭାଇମାନେ କହିବେ ବା।
ବୁଝିପାରିଲ ତ?
କହିବେ ପରା ସେ।
ଧରିନିଅ ଦୁଇ ଜଣଙ୍କୁ ମାର୍କେଟ ବାହାରିବାକୁ କହିବା। ପୁଅ ଝିଅ ଦୁଇ ଜଣ ଗୋଟିଏ ଘରେ ଶୋଇଛନ୍ତି, ହୁଏତ ତାଙ୍କୁ ଆମେ କହିବା ମାର୍କେଟ ବାହାରିବା ପାଇଁ। ପ୍ରଥମରେ କିଏ ଯିବ? ପୁଅ। ଝିଅ କଣ ପାଇଁ ଯାଇପାରିବ ନାହିଁ?
ଶୁଣ, ଆମେ ଉଠିବୁ, ଫେସ୍ ୱାଶରେ ମୁହଁ ଧୋଇବୁ, ଲିପଷ୍ଟିକ୍ ଲଗେଇବୁ, ପାଉଡର ଲଗେଇବୁ, କ୍ରିମ୍ ଲଗେଇବୁ, ଅତର ଲଗେଇବୁ, ଡ୍ରେସ୍ ଚେଞ୍ଜ କରିବୁ, ତାପରେ ଯାଇ ମାର୍କେଟକୁ ଯିବୁ ନା।
ହଁ। ଏତେ ଗୁଡ଼ିଏ କଥା ଅଛି।
ଆଉ।
ତାହେଲେ ତମେ କୋଉ ସୁନ୍ଦର?
କାଇଁ?
ମ୍ୟାଡାମ, କ୍ରିମ ପାଉଡର ସୁନ ଅତର ତମକୁ କରୁଛି ସୁନ୍ଦର। କ୍ରିମ ପାଉଡର ସୁନ ଅତର ତମକୁ କରୁଛି ସୁନ୍ଦର। ସେତକ ଯଦି ପାଖରେ ନଥାନ୍ତା, ଦେଖା ଯାଆନ୍ତ ମାଇ ବନ୍ଦର।
ମାଇ ବନ୍ଦର।
ଆଉ କଣ?
ଶୁଣ, କମେଣ୍ଟ କରନି। ଜମା କମେଣ୍ଟ କରନି।
କାହିଁକି?
କମେଣ୍ଟ କରନା, ଲାଇନ ମାରନା, ଝିଅ ନୁହେଁ ମୁଁ ବିଜୁଳି ବତୀ।
ଇଏ ମା।
କମେଣ୍ଟ କରନା, ଲାଇନ ମାରନା, ଝିଅ ନୁହେଁ ମୁଁ ବିଜୁଳି ବତୀ। ଓ ହିରୋ, ଥରୁଟିଏ ଯଦି ଛୁଇଁ ଦେବ ମତେ, ଜଳିଯିବ ତମେ, କାରଣ ଏ ଭୋଲ୍ଟେଜ ଠାରୁ ମୋ ଭୋଲ୍ଟେଜ ପୁରା 440।
ହେ, ଭାଇମାନେ, କମେଣ୍ଟ କରନା, ଲାଇନ ମାରନା, ଝିଅ ଏମାନେ ବିଜୁଳି ବତୀ। କମେଣ୍ଟ କରନା, ଲାଇନ ମାରନା, ଝିଅ ଏମାନେ ବିଜୁଳି ବତୀ। ଆମକୁ ମଧ୍ୟ ଥରେ ଚାନ୍ସ ଦେଇକି ଦେଖ, ହେଇଯିବ ପୁରା ଗର୍ଭବତୀ।
ଆମେ ଗର୍ଭବତୀ ହେବୁ?
ଆଉ କଣ?
ଆମେ ନ ଚାହିଁଲେ ହଁ, ହେଇପାରିବୁନି।
କାଇଁ କଣ? ଆଉ କଣ?
ଆମେ ନ ଚାହିଁଲେ ହେଇପାରିବୁନି।
ଆମେ ନ ଚାହିଁଲେ ତମେ ହେଇଯିବ?
ଆଉ।
କେମିତି?
ଇଞ୍ଜେକ୍ସନ। ପଇସା ପକେଇଲେ ସବୁ ମିଳୁଛି।
ହଁ କି?
ମିଳୁନି ଦେଖ।
ବାহ।
ହଉ ଛାଡ଼, ଆଉ ଗୋଟେ କଥା କହୁଛି। ଇଏ ମତେ ଲାଇନ ମାରୁଛନ୍ତି, ୟାଙ୍କର ବୟସ ଅଛି। କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା। କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା। ବସନ୍ତ ବାବୁ, ତମକୁ ଦେଖିଲେ ଲାଗୁଛି ତମେ ଚାରି ପାଞ୍ଚଟା ଛୁଆର ବୋପା।
ସେତିକି ଟ୍ୟାଲେଣ୍ଟ ଅଛି, ସେତିକି ଏନର୍ଜି ଅଛି ଭାଇ।
ମ୍ୟାଡାମ, ଗୋଟେ କଥା କହିବି, ଆମେ ଯଦି ପୁଅମାନେ ତମ ପଛରେ ଗୋଡେଇ ନଥାନ୍ତୁ, ତମର ଅବସ୍ଥା କଣ ହେଇଥାନ୍ତା ଜାଣିଛ ତ?
କଣ?
କଣ ହେଇଥାନ୍ତା?
କହୁନ।
କହିବି ତ?
ହଁ।
ଭାଇ, ଆମେ ଏଙ୍କର ପଛରେ ଗୋଡଉଛୁ ବୋଲି ଏମାନେ ଆମକୁ କହୁଛନ୍ତି ବାତରା। ଆମେ ୟାଙ୍କ ପଛରେ ଗୋଡଉଛୁ ବୋଲି ତମେ ଆମକୁ କହୁଛ ବାତରା। ଆମେ ଯଦି ତମ ପିଛା ଛାଡ଼ିଦେବୁ, ଜିନିଷ ହେଇଯିବ ନୁତୁରା।
ଜମା ହବନି। ଆରେ, କଞ୍ଜମରେ କରେଣ୍ଟ ଜଳ ହୁକ ପକେଇକି ଯାଅ ନା।
ଆଚ୍ଛା।
କଞ୍ଜମରେ କରେଣ୍ଟ ଜଳ ହୁକ ପକେଇକି ଯାଅ ନା, ବାହା ହେଇ ପଡ଼ି ଗୋଟେ ସୁନ୍ଦରୀ ସ୍ତ୍ରୀ ନେଇ ଆସ। ହେଲେ ଆଜିକାଲି ଏ ବ୍ୟାଚଲର ଝିଅମାନଙ୍କୁ ଜମା ବି ଲାଇନ ମାର।
ହେ ମ୍ୟାଡାମ, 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 ଇଏ ବାହା ଶଙ୍ଖା ସିନ୍ଦୁର ଦେଇ ବାହା ହୋଇ ସ୍ତ୍ରୀଟି ଆଣିଲେ ଅଧିକ କଣ ବା ଲାଭ ମିଳିବ? ବଜାରରେ ଭାଇ ପ୍ରଗତି ଓମଫେଡ କ୍ଷୀର ଶସ୍ତାରେ ମିଳୁଛି। ଏମିତି ଦର୍ଶି ଗାଈ କାହିଁ ପାଳିବା?
ହଉ ହଉ, ସେ କହିଲେ ଓମଫେଡ କ୍ଷୀର ବଜାରରେ ମିଳୁଛି।
ଆଉ କଣ?
ଓମଫେଡ କ୍ଷୀର କିଏ ଦଉଛି ଟିକେ କହିବ?
କିଏ ଦଉଛି?
କିଏ ଦଉଛି? ଗାଈ ଦଉଛି ଟି? ସେଇ କଥା ମୁଁ କହୁଛି ଭଉଣୀମାନେ, ବାହା ହେଇ ପଡ଼ି ସ୍ୱାମୀଟେ ରଖିଲେ ଅଧିକା ବା କଣ ମିଳିବ? ବାହା ହେଇ ପଡ଼ି ସ୍ୱାମୀଟେ ରଖିଲେ ଅଧିକା ବା କଣ ମିଳିବ? ଟ୍ରାକ୍ଟର ଯଦି ଭଡ଼ାରେ ମିଳୁଛି, ତାହେଲେ ଏଭଳି ବଳଦକୁ କୁଣ୍ଡା ଚକୋଟ ଦେଇ ଘରେ କାହିଁକି?
ମ୍ୟାଡାମ, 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 ଶୁଣନ୍ତୁ, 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 ଶୁଣନ୍ତୁ।
କୁହ।
ବଳଦ ବଳଦର ଚାଷ ତମେ ଜାଣିଛ?
କୁହନ୍ତୁ। ହଁ, କୁହ।
ଭାଇମାନେ, ଟ୍ରାକ୍ଟରରେ ଯଦି ଚାଷ କରିବ, ହିଡରୁ 4 ହାତ ଭିତରକୁ ତସିବ।
ନା ମ।
ଆଉ କଣ, ପୁରା ଟ୍ରାକ୍ଟର ଯଦି ଚାଷ କରିବ, ହିଡରୁ 4 ହାତ ଶାଢୀ ଚଷିବ। ଆମ ବଳଦରେ ଯଦି ଚାଷ କରିବ, ଭିତରକୁ ପୁରା ପଶିବ। ତ ଦର୍ଶକ ବନ୍ଧୁ।